ମାୟା ହେଉଛି ଅସଲ ଅପରାଧୀ। ଆମ କୃଷ୍ଣକୁ ମାରିବାକୁ ଇଏ ହିଁ ଚେଷ୍ଟା କରୁଥିଲା, ଆଉ ଆମର ସବୁ କଷ୍ଟର କାରଣ ଏଇ ମାୟା। କହ, ଜଲ୍ଦି କହ, ସବୁ ସତ ଜଲ୍ଦି କହିଦେ।
ଆରେ କ'ଣ ହେଲା? ତମେ ଏମିତି କ'ଣ ହଉଛ?
ମାୟା, ତତେ ଶେଷ ଥର ପାଇଁ କହୁଛି, ସବୁ ସତ ନିଜ ମୁହଁରେ ମାନିଯା, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
Chandan, I am sorry. Actually ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
ଠିକ୍ ଅଛି, କ'ଣ କହିବାକୁ ଚାହୁଁଛ କୁହ। ମାୟା,
ଆହା।
ଇଏ ଏଇ ଏଇ।
ଆହା। ମାୟା ଲୋ।
ଉଠ।
ମାୟା, ଉଠ ଉଠ। ସାଙ୍ଗ ସାଙ୍ଗ, କି ଅଭିନୟ ୟାର, ଏ ଓସ୍କାର ପାଇବ।
ମାୟା।
ଉଠ ଉଠ ବା, ଆରେ ଉଠ, ଆରେ ଉଠୁନୁ, ହେ ଉଠ, ଉଠ, ଉଠ ବା, ଆବେ ଉଠୁନୁ, ଉଠ ଉଠ।
ବଜରଙ୍ଗୀ, ମାୟା ସବୁ ସତ କହିବାକୁ ଯାଉଥିଲା, ଆଉ ଠିକ ସମୟରେ ଆମର ସବୁ ଯୋଜନା ଭୁଲ ହେଇଗଲା। ମୁଁ ବୁଝିପାରୁନି କ'ଣ କରିବି। ଆମର ସବୁ ପ୍ଲାନ୍ ବେକାର ହେଇଗଲା।
ସାଙ୍ଗ, ଏଇଟା ଗୋଟେ କଞ୍ଚା ଡାହାଣୀ, ପକ୍କା ବଦମାସ। ସେଇଥିପାଇଁ ସତ ନ କହିବା ପାଇଁ ଇଏ ଅଭିନୟ କରୁଛି। ସାଙ୍ଗ, ତମ ଆବେଗକୁ ଟିକେ ସମ୍ଭାଳ। ଆର ଚାଲାକିର ଜବାବ ଆମେ ତାକୁ ଚାଲାକିରେ ଦବା। ତମେ ଆସ, ମୋ ସାଙ୍ଗରେ ଆସ।
ଆରେ ବଜରଙ୍ଗୀ, ଆକୁ ଏମିତି
ଆସ ନା। ତାକୁ ଆସ, ତମେ ଆସ।
ବାବା। ମା, ଟିକେ ଜଲ୍ଦି ଆସ। ମାୟା, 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 ଆରେ ଉଠ ମାୟା। ବାବା, ଜଲ୍ଦି ଆସ। ମାୟା, ହୋସକୁ ଆସ, ଆଖି ଖୋଲ। ମାୟା, ମାୟା। ବାବା, ମା, ଦେଖ ମାୟାଙ୍କର କ'ଣ ହେଇଛି। ହଠାତ୍ ମୁଣ୍ଡ ବୁଲେଇଲା ଆଉ ତଳେ ପଡ଼ିଗଲେ।
ମାୟା।
ୱାଓ, ମୁଁ ମୋ ଆଖି ଖୋଲିବା ମାତ୍ରେ ଚନ୍ଦନକୁ ମୋ ସାମ୍ନାରେ ଦେଖୁଛି, ଆଉ ମୋ ତଣ୍ଟିରେ ଲାଗିଥିବା କଣ୍ଟା ସେ ନନ୍ଦିନୀ, ସେ ବି ଏଠି ନାହିଁ।
ତୋର କ'ଣ ହେଲା ମାୟା? ତୁ ଏ ସମୟରେ ଏଠି କ'ଣ ପାଇଁ ଆସିଥିଲୁ?
ମାୟା, ତମେ ଏମିତି ଅଜବ ବିହେଭ୍ କ'ଣ କରୁଥିଲ ଆଉ ହଠାତ୍ ଏମିତି ବେହୋସ ହେଇଗଲ କାହିଁକି? ଆଚ୍ଛା, ସେତେବେଳେ କ'ଣ କହିବ ବୋଲି କହୁଥିଲ, କୁହ।
ସତ କହିଦେ ମାୟା। ଚନ୍ଦନକୁ କହ ଯେ କୃଷ୍ଣାକୁ ତୁ ହିଁ ମାରିବାକୁ ଚେଷ୍ଟା କରୁଥିଲୁ, ଆଉ ତାପରେ ଚନ୍ଦନ ନିଷ୍ପତ୍ତି ନେବେ ଯେ ତୋ ଭୁଲର ଦଣ୍ଡ କ'ଣ।
ମୋ ମୁଣ୍ଡଟା ଜୋରେ ବୁଲେଇ ଦେଉଛି, ବହୁତ ପେନ୍ ହେଉଛି ମୋ ମୁଣ୍ଡ, ମୋ ଆଖି ବି ମାଡ଼ି ପଡ଼ୁଛି।
ଓକେ ଓକେ, ଠିକ୍ ଅଛି, ତମେ ଜମା ବ୍ୟସ୍ତ ହେବା ଦରକାର ନାହିଁ। ତମେ ଯାଇ ଟିକେ ରେଷ୍ଟ ନିଅ, ଆମେ ପରେ କଥା ହେବା।
ଇଏ ସୁଜାତା, ତୁମେ ମାୟାକୁ ତା ରୁମ୍କୁ ନେଇଯାଅ।
ଆ ମାୟା, ଚଲ।
ସାଙ୍ଗ, ସେ ମାୟା, ସମୀର ଆଉ ମୀରା ତାଙ୍କ କର୍ମର ଫଳ ସେ ନିଶ୍ଚୟ ପାଇବେ, ସେଥିରେ କିଛି ଭାବିବାର ନାହିଁ। କାଲି ମାଣବସା ପୂଜା ଅଛି, ତମେ ଏସବୁ ଭୁଲି କାଲି ଗୁରୁବାର ମାଣବସା ପୂଜା କେମିତି ଭଲ ଭାବରେ ହେବ ସେ କଥା ଚିନ୍ତା କର। ଦେଖିବ ମା ଲକ୍ଷ୍ମୀ ତମକୁ ନିଶ୍ଚିନ୍ତ ଠିକ୍ ରାସ୍ତା ଦେଖେଇବେ।
ଆରେ ସତରେ ତ ବଜରଙ୍ଗୀ, ମୁଁ ଭୁଲି ଯାଇଥିଲି ଯେ କାଲି ମାଣବସା ପୂଜା ବୋଲି।
ସାଙ୍ଗ, ଏଇଟା ହେଉଛି ମୋ ଉପରେ ତମର ପ୍ରଭାବ।
କିନ୍ତୁ ବଜରଙ୍ଗୀ, ମୁଁ ତ ଆଉ ମଣିଷ ହେଇକି ନାହିଁ ନା, ମୁଁ ଏବେ ଗୋଟେ ଆତ୍ମା। ଆଉ ଏମିତିରେ ମୁଁ କେମିତି ପୂଜା କରିପାରିବି?
ସାଙ୍ଗ, ତମେ ତ କୁହ ଆତ୍ମା ହେଉଛି ସବୁ କିଛି, ତେଣୁ ତମେ ମରିଛ କି ବଞ୍ଚିଛ ସେଥିରେ ଯାଏ ଆସେ ନାହିଁ। ତମେ ଆରାମରେ କାଲି ପୂଜାରେ ଭାଗ ନେଇପାରିବ, ସେଥିରେ କିଛି ଚିନ୍ତା କରିବା ନାହିଁ, ହେଲା?
ପୂଜା ତ ହେବ ଚନ୍ଦନ, କିନ୍ତୁ ନନ୍ଦିନୀ ଥିଲେ ଗୋଟେ ଅଲଗା ପ୍ରକାରର ପୂଜା ହେଇଥାନ୍ତା। ତଥାପି ଏ ଘରେ ମାଣବସା ପୂଜାଟା ଜରୁରୀ। ଯେହେତୁ ବର୍ତ୍ତମାନ ବୋହୂ ହିସାବରେ ଘରେ ମୀରା ଅଛି, ତେଣୁ ସେ ହିଁ ମାଣବସା ପୂଜାଟା କରିବ।
କିନ୍ତୁ ବାବା, ମାୟା ହଠାତ୍ କାହିଁକି ଏମିତି ବ୍ୟବହାର କଲେ ମୁଁ ନିଜେ ବି ବୁଝିପାରିଲିନି। ଆଉ ସେ ମୋ ରୁମ୍କୁ ଆସିଥିଲେ କିଛି କହିବା ପାଇଁ, କହିବା ଆଗରୁ ବେହୋସ ହେଇଗଲେ। ଏ ଘରେ ସବୁ କ'ଣ ଘଟିଯାଉଛି ମୁଁ ନିଜେ କିଛି ବି ବୁଝିପାରୁନି। ବାବା, ଆମକୁ ପୂଜା କରିବା ନିହାତି ଦରକାର।
ମୁଁ ଏ ପୂଜା କରିବି, ମୋ ମନ ଦେଇ, ମୋ ହୃଦୟ ଦେଇ ମୁଁ ପୁରା ଚେଷ୍ଟା କରିବି ମା ଲକ୍ଷ୍ମୀଙ୍କ ଆରାଧନା କରିବା ପାଇଁ। ଆଉ ତାପରେ ମା ଲକ୍ଷ୍ମୀ ଯାହା କରିବେ ସବୁ ଭଲ ପାଇଁ ହିଁ କରିବେ। ହଉ ବଜରଙ୍ଗୀ, ଚାଲ ଏବେ ଆମେ କୃଷ୍ଣ ପାଖକୁ ଯିବା।
ଆସ ଆସ ଆସ।
କାଲି ରାତିଠୁ କୃଷ୍ଣର ଜ୍ୱର ଭଲ ହେଇଯାଇଛି, ଏବେ ତ ଆଉ ତାତି ବି ନାହିଁ।
ତା ମା ଯେତେବେଳେ ତାର ଏତେ ଯତ୍ନ ନେଉଛି, ସିଏ ଆଉ ଭଲ ହେବନି ତ କ'ଣ ହେବ କହୁନା?
ବଜରଙ୍ଗୀ, କୃଷ୍ଣର ଦେହ ଖରାପ ହେବା ଦେଖିକି ମୋର ତ ପ୍ରାଣ ହିଁ ଚାଲି ଯାଇଥିଲା।
ଡକ୍ଟର, କୃଷ୍ଣା ତ ଜ୍ୱର ଛାଡ଼ି ଯାଇଛି, ଏବେ ସେ ଠିକ୍ ଅଛି ତ ପୁରା?
ହଁ, ଏତେ କମ୍ ସମୟରେ ଏତେ ଇମ୍ପ୍ରୁଭ୍ ହେବ ବୋଲି ମୁଁ ଆଶା କରିନଥିଲି।
ନନ୍ଦୁ, ଏମିତି ନିଶ୍ଚୟ ତମରି ପାଇଁ ହେଲା। ମାର ମମତାଠୁ ଆଉ ବଡ଼ ଔଷଧ କିଛି ନାହିଁ।
ଡାକ୍ତର ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ। ଏସବୁ ବୋଧେ ମାଣବସା ଗୁରୁବାରର ପ୍ରଭାବ। ଏମିତି ମଙ୍ଗଳକର ଦିନ ବୋଧେ ଆଉ କିଛି ନାହିଁ।
ଓକେ ଚନ୍ଦନ ବାବୁ, ମୋତେ ଏଥର ବିଦାୟ ଦିଅନ୍ତୁ। ଆଜି ମାଣବସା ଗୁରୁବାର, ସମସ୍ତଙ୍କର ମଙ୍ଗଳ ହେଉ।
ଆଜ୍ଞା, ଧନ୍ୟବାଦ।
ହେ ଦେବୀ ମା, ଆଜି ତମରି ବାର, ଆଉ ଆଜି ଦିନର ଆରମ୍ଭ ବହୁତ ଶୁଭ ହେଇଛି। ସବୁ ତମରି କରୁଣା ମା, ସବୁ ତମରି କୃପା।
Good morning madam. ସକାଳ ଆସି 7ଟା ବାଜିଲାଣି, ମ୍ୟାଡ଼ାମଙ୍କର ନିଦ ବି ଭାଙ୍ଗୁନି।
ତା ବୋଲି କ'ଣ ତମେ ଏଇଆ କରିବ? ଶୋଇଲା ମଣିଷ ଉପରେ ପାଣି ଛିଚାଡ଼ିବ?
ସକାଳ ଆସି 7ଟା ବାଜିଲାଣି, ମୁଣ୍ଡ ଉପରକୁ ସୂର୍ଯ୍ୟ ଆସିଲେଣି, ବାବୁଣୀ ଏପର୍ଯ୍ୟନ୍ତ କିଛି କାମ ଆରମ୍ଭ କରିନାହାନ୍ତି, ଘୁଙ୍ଗୁଡ଼ି ମାରି ଶୋଇଛନ୍ତି।
ଇଏ ଶାଶୁ ନା ହିଟଲର? ମୁହଁଟା ଯେମିତି ଭୟଙ୍କର, ତାଠୁ ଧାରୁଆ ପାଟି।
ଦେଖୁଛୁ ଦେଖୁଛୁ ସମୀର, ସକାଳ ଆସି 7ଟା ବାଜିଲାଣି, ଆଜି ଗୁରୁବାର, ଏପର୍ଯ୍ୟନ୍ତ କିଛି ବି କାମ ଆରମ୍ଭ ହେଇନି। ଏମିତି ଦାୟିତ୍ୱହୀନ ବୋହୂ ଥିଲେ ଯାହା ହେବା କଥା ହଉଛି। ଘର କରଣାରେ ତା ଟିକେ ବି ମନ ନାହିଁ।
ଠିକ୍ ଅଛି ମ୍ୟାମ୍, ରିଲାକ୍ସ, ତୁ ଜମା ବ୍ୟସ୍ତ ହନା କି ସକାଳୁ ସକାଳୁ ଏତେ ଜମା ପାଟି କରନା। ମୁଁ ତା କଥା ବୁଝିବି, ତୁ ଜମା ତୋ ବିପି ହାଇ କରନା, ହେଲା?
ଅପା, ଚନ୍ଦନ ଏବେ ମାର୍କେଟ ଯାଉଛି, ପୂଜା ପାଇଁ ଯଦି କିଛି ଦରକାର ଅଛି କହିଲେ ସେ ଆଣିଦେବ।
ଚନ୍ଦନକୁ କିଛି କହିବା ଦରକାର ନାହିଁ ସୁଜାତା, ସବୁ ବର୍ଷ ସେ ପୂଜା ଜିନିଷ ଆଣେ, ସେ ଠିକ୍ଠାକ୍ ଆଣିବ।
ହଁ, ସେଇ କଥା ତ ଏକଦମ ଠିକ୍। ନନ୍ଦିନୀ ତାକୁ ସବୁ କିଛି ଶିଖେଇ ଦେଇଛି। ଠିକ୍ ଅଛି ଅପା, ଆମେ ତାହେଲେ ଆସୁଛୁ।
ନନ୍ଦିନୀ ନାଁ ଧରି ଏ ଘରେ ଦିନ ଆରମ୍ଭ ହୁଏ ଆଉ ଶେଷ ବି ହୁଏ। ସିଏ ମରିଯାଇଥିଲେ ବି ଏ ପର୍ଯ୍ୟନ୍ତ ସେ ବଞ୍ଚି ରହିଛି।
ବଢ଼ିଆ। ଆଉ କ'ଣ, ଶୀଘ୍ର ଉଠିକି ତମେ ତ ସବୁ କାମ କରିସାରିଛ, ଆଉ କ'ଣ, ଆଉ ଘରର କାହା ପାଇଁ କିଛି କାମ ବାକି ରଖିବ ନା କ'ଣ ବା?
ହଁ ବଜରଙ୍ଗୀ, ସକାଳ ହେବା ପୂର୍ବରୁ ମୋତେ ସବୁ କାମ ସାରିବାକୁ ପଡ଼ିବ, କାହିଁକିନା ଯଦି ଘର ଲୋକମାନେ ଆସିବେ ଆଉ ଦେଖିବେ ଯେ ଆପେ ଆପେ କାମ ହେଉଛି, ତାହେଲେ ସେମାନେ ମୋତେ ତ ଦେଖିପାରିବେନି, ବରଂ ଆଶ୍ଚର୍ଯ୍ୟ ହୋଇଯିବେ।
ମୁଁ ଜାଣିଛି ନନ୍ଦ, ତମେ ଏଇଠି ଅଛ, ମୁଁ ଅନୁଭବ କରିପାରୁଛି। ଆଉ ସବୁ ବର୍ଷ ପରେ ତମେ ଏଥର ବି ମୋତେ କହିଥାନ୍ତ ମାର୍କେଟରୁ ସବୁ ଜିନିଷ ନେଇ ଆସିବା ପାଇଁ, ଯେମିତିକି ଦୀପ, ଧୂପ, କର୍ପୂର, ସଳିତା, କଦଳୀ, ସେଉ, ଅଙ୍ଗୁର, ସାଲୁକନା, ଦୀପଦାନୀ, ଧୂପଦାନୀ, ଝୁଣା।
ଏ ଲୁଗା ଗୁଡ଼ା ୟାଙ୍କୁ ଦେଇଦେଲୁ, ଏଇଟା ଟିକେ ଜଲ୍ଦି ସଫା କରିବ ଆଉ ପୁରା ଭଲରେ ସଫା କରିକି ଆଣିବ, ହେଲା? ଯା। ତମମାନେ କାହିଁ ଠିଆ ହେଲ? ଜଲ୍ଦି ଯାଅ, କାମ ସାରିବ, ଯେମିତି ମାଆଙ୍କ ପୂଜାରେ ଡେରି ନ ହୁଏ।
ନନ୍ଦିନୀ, ପୂଜା ଜିନିଷ ସବୁ ଯୋଗାଡ଼ କରିଦେଇଛୁ ତ?
ହଁ ମା, ସବୁ କାମ ସରିଛି, କିନ୍ତୁ ଖାଲି ଫୁଲ ଆସିବା ବାକି ଅଛି। ସେଇଟା ଚନ୍ଦନ ଆଣିବାକୁ ଯାଇଥିଲେ, ଏଇ ସାଙ୍ଗେ ସାଙ୍ଗେ ଆସୁଥିବେ।
ସୁଜାତା, ମୁଁ କହୁନଥିଲି ନନ୍ଦିନୀ ସବୁ ଯୋଗାଡ଼ କରିଦେଇଥିବ, ଏଥର ଦେଖିଲ ତ?
ତୁ କେତେବେଳେ ଉଠି ଏତେ ସବୁ କାମ କରିସାରିଲୁଣି?
ମା, ଆପଣ ଯାଆନ୍ତୁ, ମୁଁ ବୁଝୁଛି ସେ ଆସିଲେଣି ନା ନାହିଁ।
सुन जरा, सुन जरा, सिलसिल तो चेहरा तो पाई ନିଦ ନାହିଁ ରାତି ସାରା। ଓ।
ଏବେ ହିଁ ଫୋନ୍ କରିବାକୁ ଯାଉଥିଲି।
ଜାଣିଛି, ତମେ ମୋତେ ମନେ ପକାଉଥିଲ ଆଉ ସେଇଥିପାଇଁ ତ ମୁଁ ତୁମକୁ ଟାଣି ଆଣିଲି।
ଚନ୍ଦନ, ଆରେ ଇଏ କ'ଣ କରୁଛ? ଏଇଟା ଆମ ରୁମ୍ ନୁହେଁ। ଆଉ ତା ଛଡ଼ା ଆଜି ମାଣବସା ଗୁରୁବାର ପୂଜା, ଆଇମା ସେପଟେ ମୋତେ ଅପେକ୍ଷା କରିଛନ୍ତି। ଘରେ କେତେ କାମ ଅଛି, ଫୁଲ ସଜା ହେବ, ଭୋଗ ତିଆରି ହେବ, ଆହୁରି ପୂଜା ପାଇଁ ବହୁତ କାମ। ମୋତେ ଛାଡ଼ିଲ।
କାଇଁ, ତମେ କ'ଣ ଘରେ ଏକୁଟିଆ ଅଛ କାମ କରିବା ପାଇଁ? ଅନ୍ୟମାନେ ଅଛନ୍ତି, ସେମାନେ କାମ କରନ୍ତୁ।
ଆରେ ଚନ୍ଦନ ଦେଖ, ମୋତେ ସବୁ ଭଲ ଲାଗୁନି, ଛାଡ଼।
କ'ଣ ହେଲା ଜାଣିଛ, ତମ ପାଖରେ ରହିବା ପାଇଁ ନା ମୋତେ ବହୁତ ଭଲ ଲାଗେ। ତମର କ'ଣ ମୋ ଫିଲିଙ୍ଗସ୍ ପ୍ରତି ଜମା ବି କେୟାର ନାହିଁ?
ଆରେ ବାବା, କେୟାର ଅଛି, କିନ୍ତୁ ତମେ ବୁଝୁନ।
ତାହେଲେ ଶୁଣ, ତମେ ଡିସାଇଡ଼୍ କର, ତମ ହଜବେଣ୍ଡ ନା ତମ ଡ୍ୟୁଟି?
ମା।
ହଁ, କୁହ।
ଏ ଫଳ ମୁଁ କାଟି ଦେଇଛି, କୋଉଠି ନେଇ ରଖିବି?
ନାଇଁ, କୋଉଠି ରଖନି, ମୋତେ ଦିଅ ଦିଅ ଦିଅ, ମୁଁ ନେଇକି ରଖିଦେଉଛି। ମୁଁ ଏଇଟା ରଖିକି ଆସୁଛି।
କଟି।
ଆରେ ଚନ୍ଦନ, ଚନ୍ଦନ ଶୁଣ, ରୁହ ଚନ୍ଦନ। ଆରେ ଆରେ, ମୋ କଥା ଟିକେ ଶୁଣ ଚନ୍ଦନ, ରୁହ। ଚନ୍ଦନ, ଚନ୍ଦନ ରୁହ।
ମୁଁ ଜାଣିଛି ନନ୍ଦୁ, ତମେ ମାଣବସା ପାଇଁ ଏଇଠି ଅଛ ଆଉ ତମର ଯାହା ଯାହା ଦରକାର ମୁଁ ସବୁ ଜିନିଷ ମାର୍କେଟରୁ ଯାଇ ନେଇ ଆସିବି।
ଚନ୍ଦନ, ତୁ ଏତେ ବେଳ ହେଲାଣି ଯାଇନୁ? ତୁ ଠାକୁର ଘରେ କ'ଣ କରୁଛୁ?
ନାଇଁ ମା, ଏବେ ଯାଉଥିଲି।
ଆରେ ତୁ ପୁଣି କ'ଣ ସଫା କରୁଛୁ? ଠାକୁର ଘର ତ ଅଲରେଡ଼ି ଧୁଆ ଧୁଇ ସଫା ସରିଛି।
ମୁଁ ଜାଣିଛି ନନ୍ଦୁ ଏସବୁ କରିଛନ୍ତି।
ମୋତେ ଲାଗୁଛି କିଏ ମନ ଦେଇ ଏସବୁ ସଫାସୁତୁରା କରିଛି ଆଉ ସୁନ୍ଦର କରି ସଜେଇ ଦେଇଛି, ଯେମିତି ଦରକାର ସେମିତି। ପ୍ରକୃତରେ ନନ୍ଦିନୀ ଏମିତି ହିଁ ମାଣଘର ସଜାଉଥିଲା। ମାୟା, ତତେ ଏବେ କେମିତି ଲାଗୁଛି?
ହଁ, ମୁଁ ଭଲ ଅଛି।
ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଥିଲି କାଲି ରାତିରେ ତୋର ହଠାତ୍ ଏମିତି କ'ଣ ପାଇଁ ହେଲା?
ଆଣ୍ଟି, ସେସବୁ କଥା ଆମେ ପରେ କଥା ହେବା, ଡେରି ହେଇଯିବ। ଆଗ ପୂଜା କାମ ସବୁ ସାରିଦେବା।
ଆଚ୍ଛା, ଏସବୁ ଘର ଧୁଆ ଧୁଇ, ସଫାସଫି, ସଜାସଜି ଏସବୁ ତୁ କରୁଛୁ ତ?
ଆକ୍ଚୁଆଲି ଇଏ
ଘରର ବୋହୂ ହିସାବରେ ଏସବୁ ମୀରାର କରିବା କଥା, ହେଲେ ଏସବୁ ତୁ କରୁଛୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ମୁଁ ତୋତେ ଦେଖିପାରୁଛି ନନ୍ଦିନୀ, ଆଉ ଶୁଣି ବି ପାରୁଛି, କିନ୍ତୁ ତୁ ଯେତେ ଚେଷ୍ଟା କଲେ ବି ଘର ଲୋକ କେହି ବି ତୋତେ ଦେଖିପାରିବେନି କି ଶୁଣି ବି ପାରିବେନି। ତେଣୁ ମୁଁ ପୁରା ନିଶ୍ଚିତ ତୁ ମୋର କିଛି ବି ବିଗାଡ଼ି ପାରିବୁନି। ମୁଁ ଘର ଲୋକଙ୍କ ଆଗରେ ଆଉ ଚନ୍ଦନଙ୍କ ଆଗରେ ସେମିତି ଭଲେଇ ଦେଖେଇ ଚାଲିଥିବି।
ଧୃତ ବଦମାସ ସ୍ତ୍ରୀ ଲୋକଟା। ମାଇଁ, ମୁଁ ଯାଉଛି ଚିତା ପକେଇ ଦଉଛି। ଚନ୍ଦନ ଫୁଲ ନେଇକି ଆସିଲେ ଆମେ ଦୁଆର ବନ୍ଧ ସଜେଇବା।
ଆସିଲେ ମାରୁଛୁ ନା କାଠ ଆଣୁଛୁ ବା? ଆଉ ଚଲେଇଛୁ।
ମନରେ ମଇଳା ଥିଲେ ଦୀପ କେମିତି ଜଳିବ? ମା ଲକ୍ଷ୍ମୀ ସବୁ ଜାଣିପାରନ୍ତି, କାହା ମନରେ ଛଳନା ଅଛି ଆଉ କାହା ମନରେ କ'ଣ ଅଛି।